ସ୍ୱାମୀର ଆକ୍ରମଣରେ ସ୍ତ୍ରୀ ମୃତ୍ୟୁବରଣ କରିଥିବା ଖବର ଏବେ ବୈପାରୀଗୁଡା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ବୈପାରୀଗୁଡା ପୋଲିସ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ ଚଳାଇଥିବାର ଜଣାପଡ଼ିଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବୈପାରୀଗୁଡା ଥାନା ଅନ୍ତର୍ଗତ ହଳଦୀକୁଣ୍ଡ ଗ୍ରାମ ପଞ୍ଚାୟତର କେଚଲା ଗ୍ରାମର ଶ୍ରୁତି ପୁଟିଆ ତାର ସ୍ତ୍ରୀକୁ ଜୀବନରୁ ମାରିଦେବା ପରେ ରାମଗିରି ଫାଣ୍ଡିକୁ ଯାଇ ନିଜେ ଆତ୍ମସମର୍ପଣ କରିଥିବାର ଜଣାପଡ଼ିଛି। ମୃତ ମହିଳା ଧନମଣି ପୁଟିଆ ବୋଲି ଜଣାପଡ଼ିଛି। ତେବେ ପୋଲିସ ଆଗରେ ଶ୍ରୁତି କହିବା ଅନୁସାରେ ସ୍ତ୍ରୀ ଧନମଣିଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇ ଧୀରେ ଧୀରେ ତାହା ଭୟଙ୍କର ରୂପ ନେଇଥିଲା। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିବାର ବୈପାରୀଗୁଡା ଥାନା ଅଧିକାରୀ ଶ୍ରୀଯୁକ୍ତ ରମେଶ କୁମାର ଦେବତା ପ୍ରକାଶ କରିଛନ୍ତି। ସ୍ୱାମୀ ଶ୍ରୁତି ପୁଟିଆକୁ କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।